ପାଲେଷ୍ଟାଇନ ଓ ଇସ୍ରାଏଲ ଭିତରେ ଯୁଦ୍ଧ ଷଷ୍ଠ ଦିନରେ ପହଞ୍ଚିଛି। ଯୁଦ୍ଧରେ ଉଭୟ ପକ୍ଷରୁ 3600ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ହମାସ ଆଉ ଇସ୍ରାଏଲ ଭିତରେ ଘମାଘୋଟ ଲଢ଼େଇ ଜାରି ରହିଛି। ଏପଟେ ପଡ଼ୋଶୀ ସିରିଆ ଆଉ ଲେବାନନ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିଛନ୍ତି। ସିରିଆ ଓ ଲେବାନନ ମାଟିରୁ କ୍ଷେପଣାସ୍ତ୍ର ମାଡ଼ ପରେ କଡ଼ା ଜବାବ ଦେଇଛନ୍ତି ଇସ୍ରାଏଲ ସେନା। ଆଗକୁ ତିନି ପଟୁ ଆକ୍ରମଣର ତୀବ୍ରତା ବଢ଼ିବାର ଆଶଙ୍କା କରି ଇସ୍ରାଏଲ ସୀମାନ୍ତ ଅଞ୍ଚଳର ଲୋକଙ୍କୁ ବଙ୍କରରେ ରହିବା ପାଇଁ କୁହାଯାଇଛି। ସେପଟେ ଇସ୍ରାଏଲ ବାୟୁସେନାର ଭୟଙ୍କର ଆକ୍ରମଣରେ ଛାରଖାର ହୋଇଯାଇଛି ଗାଜା ଷ୍ଟ୍ରିପ୍। ବିଦ୍ୟୁତ୍ ଯୋଗାଣ ଠପ୍ ହୋଇଯାଇଥିବା ବେଳେ ଖାଦ୍ୟ, ଇନ୍ଧନ ସମେତ ଅନ୍ୟ ଜରୁରୀ ସାମଗ୍ରୀର ଉତ୍କଟ ଅଭାବ ଦେଖାଦେଇଛି। ଇସ୍ରାଏଲ ବାୟୁସେନା ପକ୍ଷରୁ ଜୋରଦାର ଆକ୍ରମଣ ହେଉଥିବାରୁ ଭୟରେ ଗାଜାରୁ ପ୍ରାୟ 2,60,000 ଲୋକ ସହର ଛାଡ଼ି ସାରିଲେଣି। ବର୍ତ୍ତମାନ ସୁଦ୍ଧା 2200ରୁ ଅଧିକ ସ୍ଥାନକୁ ଟାର୍ଗେଟ କରି ଧ୍ୱଂସ କରିଛି ଇସ୍ରାଏଲ। ପାଲେଷ୍ଟାଇନ ଓ ଇସ୍ରାଏଲ ଭିତରେ ଯୁଦ୍ଧ ଷଷ୍ଠ ଦିନରେ ପହଞ୍ଚିଛି। ଯୁଦ୍ଧରେ ଉଭୟ ପକ୍ଷରୁ 3600ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ହମାସ ଆଉ ଇସ୍ରାଏଲ ଭିତରେ ଘମାଘୋଟ ଲଢ଼େଇ ଜାରି ରହିଛି। ଏପଟେ ପଡ଼ୋଶୀ ସିରିଆ ଆଉ ଲେବାନନ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିଛନ୍ତି। ସିରିଆ ଓ ଲେବାନନ ମାଟିରୁ କ୍ଷେପଣାସ୍ତ୍ର ମାଡ଼ ପରେ କଡ଼ା ଜବାବ ଦେଇଛନ୍ତି ଇସ୍ରାଏଲ ସେନା। ଆଗକୁ ତିନି ପଟୁ ଆକ୍ରମଣର ତୀବ୍ରତା ବଢ଼ିବାର ଆଶଙ୍କା କରି ଇସ୍ରାଏଲ ସୀମାନ୍ତ ଅଞ୍ଚଳର ଲୋକଙ୍କୁ ବଙ୍କରରେ ରହିବା ପାଇଁ କୁହାଯାଇଛି। ସେପଟେ ଇସ୍ରାଏଲ ବାୟୁସେନାର ଭୟଙ୍କର ଆକ୍ରମଣରେ ଛାରଖାର ହୋଇଯାଇଛି ଗାଜା ଷ୍ଟ୍ରିପ୍। ବିଦ୍ୟୁତ୍ ଯୋଗାଣ ଠପ୍ ହୋଇଯାଇଥିବା ବେଳେ ଖାଦ୍ୟ, ଇନ୍ଧନ ସମେତ ଅନ୍ୟ ଜରୁରୀ ସାମଗ୍ରୀର ଉତ୍କଟ ଅଭାବ ଦେଖାଦେଇଛି। ଇସ୍ରାଏଲ ବାୟୁସେନା ପକ୍ଷରୁ ଜୋରଦାର ଆକ୍ରମଣ ହେଉଥିବାରୁ ଭୟରେ ଗାଜାରୁ ପ୍ରାୟ 2,60,000 ଲୋକ ସହର ଛାଡ଼ି ସାରିଲେଣି। ବର୍ତ୍ତମାନ ସୁଦ୍ଧା 2200ରୁ ଅଧିକ ସ୍ଥାନକୁ ଟାର୍ଗେଟ କରି ଧ୍ୱଂସ କରିଛି ଇସ୍ରାଏଲ।